କରୋନା ମହାମାରୀକୁ ନେଇ ରାୟଗଡ଼ା ଜିଲ୍ଲାରେ ଲକଡାଉନ ଚାଲିଥିବା ବେଳେ ଆଜି କିଛି ବ୍ୟବସାୟୀ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ। ଏନେଇ ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଅଭିଯୋଗ ହେବା ପରେ ଆଜି ରାୟଗଡ଼ା ତହସିଲଦାର ଉମାଶଙ୍କର ବେହେରାଙ୍କ ନେତୃତ୍ୱରେ ପୁଲିସ ଟିମ୍ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ରାୟଗଡ଼ା ସହରର ଗୁଣ୍ଡିଚା ମନ୍ଦିର ଛକ ନିକଟରେ ଥିବା କଂସା ବାସନ ଦୋକାନ ଖୋଲା ହୋଇଥିବା ବେଳେ ଏହି ଚଢ଼ାଉ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଦୋକାନକୁ ସିଲ୍ କରିବା ସହ ଦୋକାନ ମାଲିକଙ୍କୁ ଅଟକ ରଖିଛି। ସେହିପରି ଜଗତ ଜନନୀ ନାମକ ଏକ ଫଟୋ ଷ୍ଟୁଡିଓ ଖୋଲା ହୋଇଥିବା ବେଳେ ପୁଲିସ ସେଠାରେ ପହଞ୍ଚି ଚଢ଼ାଉ କରିଥିଲେ। ଏହି ଦୁଇଟି ଦୋକାନକୁ ସିଲ୍ କରାଯିବା ପରେ ଦୁଇ ଜଣଙ୍କୁ ରାୟଗଡ଼ା ଟାଉନ ଥାନାରେ ଅଟକ ରଖାଯାଇଛି। ଅନ୍ୟପଟେ ରାୟଗଡ଼ା ତହସିଲଦାରଙ୍କ ନେତୃତ୍ୱରେ ଏହି ଟିମ୍ କପିଳାସ ଛକ, ଗଜପତି ଛକ, ଷ୍ଟେସନ ଛକ ଆଦି ସ୍ଥାନରେ ଚଢ଼ାଉ କରିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଡେଲି ସାର୍ ଦୋକାନରେ। ଇଏ ଆଇ ସାଙ୍ଗରେ ପାର୍ସ ରୁମାଲ ସବୁ ବିକା ଚଲେଇଛି।
ଯାହା ଆପଣ କହିଲେ, ଲକଡାଉନ କଣ୍ଟିନ୍ୟୁ କରିବ 3 ମେ ତକ, but still Government of Odisha କିଛି ସେକ୍ଟର ପାଇଁ ଆଉ କିଛି ଦୋକାନକୁ ବି ରିଲାକ୍ସେସନ କରୁଛନ୍ତି। ସେ ଅନୁସାରେ ଆଜି ଆମେ ଖବର ପାଇଲୁ ମାର୍କେଟରେ କିଛି ଦୋକାନ ଖୋଲା ଅଛି ଯୋଉଟାକି ଲକଡାଉନର ଉଲ୍ଲଂଘନ କରିଛି। ଯେମିତି ଆମେ ମେନ୍ ମାର୍କେଟରେ ଗୋଟେ ଷ୍ଟୁଡିଓ, ଫଟୋ ଷ୍ଟୁଡିଓ ଆଉ ଗୋଟେ ବାସନକୁସନ ଦୋକାନ ଯୋଉଟା ଖୋଲା ଥିଲା, ଆମେ ତାକୁ ସିଲ୍ କରିଛୁ। ଦୋକାନ ସିଲ୍ କଲା ପରେ ଆମେ ତାକୁ ନେଇକି ପୋଲିସ ଷ୍ଟେସନରେ ଦେଇଛୁ। ତାପରେ ଯାହା ପଦକ୍ଷେପ, ଲିଗାଲ ଆକ୍ସନ ନିଆଯିବ। ଏଇ ଯୋଉ ହାଟ ଅଛି, ମାର୍କେଟ ଅଛି, ମାର୍କେଟରେ ବୁଲୁଛୁ, ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ କହୁଛୁ। ତା ସହିତ ଯୋଉ ଦୋକାନ ଗୁଡ଼ା ଆଲାଉ କରାଯାଇଛି, ଯେମିତି ଆମର ମୋବାଇଲ ହେଲା, ଏସି ହେଲା, ଫ୍ରିଜ ହେଲା, ଟିଭି ହେଲା, ଆର ରିପେୟାରେସନ କରିପାରିବେ, ସେଇ ଦୋକାନ ଗୁଡ଼ାକ ମାନେ ଯୋଉ ନୂଆ ଖୋଲିଛି, ସେମାନଙ୍କୁ ଆମେ ବୁଲି ବୁଲି କହୁଛୁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ଲୋକମାନଙ୍କୁ ଟିକେ ବୁଝେଇବେ, ସଚେତନ କରିବେ। ତ ଏଇଟା ମୋଟାମୋଟି ଭାବରେ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଆଉ ଯୋଉ ଦୋକାନ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ବି ଆମେ ତାଙ୍କର ଯାହା ଆକ୍ସନ ନେବା କଥା ନେଉଛୁ।